ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆ ଅଫିସିଆଲ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କର। ହଁ ପିଲେ, ଓକେ। ତ ତମମାନେ I think SSC ଜିଡିର କଥା ଯଦି ମୁଁ କହିବି, ତାହେଲେ SSC ଜିଡିର 25,487 ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟକୁ ତମମାନେ ଆପ୍ଲାଏ କରିସାରିଲଣି ନା କରିନ? ଯଦି କରିସାରିଛ, ବହୁତ ଭଲ କଥା। ଆଉ ଯଦି ତୁମର କରିନ ଏପର୍ଯ୍ୟନ୍ତ, କିଛି ବି ଇସ୍ୟୁ ଅଛି ତୁମର ଆପ୍ଲାଏ କରିବାରେ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ କି ସାର୍, ମୁଁ ଆପ୍ଲାଏ କରିପାରୁନି, ମୋର ଏଇ ଇସ୍ୟୁ ରହୁଛି, ମୋତେ ଟିକେ ହେଲ୍ପ କରନ୍ତୁ। ଡେଫିନେଟଲି ମୁଁ ତାପରେ ଗୋଟେ ସେସନ୍ ଡେଫିନେଟଲି ନେଇ ଆସିବି, ଠିକ୍ ଅଛି? ମୁଁ ଭାବୁଛି ତୁମେ ଆପ୍ଲାଏ କରିପାରିଥିବ ବୋଲି, ସେଥିପାଇଁ ମୁଁ ତାପରେ ସେସନ୍ ଏପର୍ଯ୍ୟନ୍ତ ଆଣିନି। ତୁମର ଯଦି ଇସ୍ୟୁ ଅଛି, ତାହେଲେ ମୋତେ କୁହ, ତ ମୁଁ ଡେଫିନେଟଲି ତାପରେ ସେସନ୍ ଆଣିବି। ଆଚ୍ଛା, ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ପିଲେ ମୁଁ ତୁମକୁ ଦେଖାଉଛି କି district wise, state wise ତୁମର କେତେ ଭ୍ୟାକେନ୍ସି କେଉଁଥିରେ ଅଛି। ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାରୁ କେତେ ଭ୍ୟାକେନ୍ସି ଅଛି, ତୁମର ଉତ୍ତରପ୍ରଦେଶରୁ, ତୁମର ବିହାରରୁ, ଗୁଜୁରାଟରୁ, ତୁମର ଛତିଶଗଡ଼ରୁ, କର୍ଣ୍ଣାଟକରୁ, ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟ୍ରୁ ପିଲେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ପିଲେ ନୋଟିଫିକେସନ୍ ଆସିସାରିଛି। ତ ଷ୍ଟେଟ୍ ୱାଇଜ୍ରେ କେତେ ଭ୍ୟାକେନ୍ସି ଅଛି, ଯେଉଁ 25,087 ପୋଷ୍ଟରୁ ଷ୍ଟେଟ୍ ୱାଇଜ୍ରେ କେଉଁ ଷ୍ଟେଟ୍ରୁ କେତେ କେତେ ଭ୍ୟାକେନ୍ସି ଅଛି, ବିଏସ୍ଏଫ୍ରେ, ଏସ୍ଏସ୍ଏଫ୍ରେ, ତୁମର ସିଆଇଏସ୍ଏଫ୍ରେ, ସିଆର୍ପିଏଫ୍ରେ, ଓକେ, ଏସ୍ଏସ୍ବିରେ, ଏ ଆସାମ ରାଇଫଲ ଏଆର୍ରେ, ଠିକ୍ ଅଛି, କେଉଁଥିରେ କେଉଁ ଭ୍ୟାକେନ୍ସି ଅଛି ସେଇଟା ଟିକେ ଦେଖିଦେବା। ତ ଚାଲ, ଆଉ ଯେଉଁଟାକି ତୁମକୁ ହେଲ୍ପ ହେବ ତୁମକୁ ଫର୍ମକୁ ଆପ୍ଲାଏ କରିବା ଟାଇମ୍ରେ, ଓକେ, କି ହଁ, ଏଥିରୁ ଅଧିକ ପୋଷ୍ଟ ଅଛି, ତାହେଲେ ମୁଁ ଏଇଟା ଆପ୍ଲାଏ କରିବି, ଏଠୁ କମ୍ ପୋଷ୍ଟ ଅଛି, ତାହେଲେ ଆପ୍ଲାଏ କରିବିନି, ଏଟାକୁ ଟିକେ ପଛରେ ରଖିବି। ଓକେ, ଆଇଟିବିପିରୁ କମ୍ ଅଛି ପୋଷ୍ଟ, ତାକୁ ପଛରେ ରଖିବି, କି ନାଇଁ, ମୋର ସିଆର୍ପିଏଫ୍ରୁ ଅଧିକ ପୋଷ୍ଟ ଅଛି, ତାହେଲେ ତାକୁ ଆଗରେ ରଖିବି। ସେଇ ହିସାବରେ ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ। ତ ଚାଲ, ତ ଦେଖିବା ପିଲେ, ତୁମ ସାମ୍ନାରେ ତୁମେ ଏଠି ଦେଖିପାରୁଥିବ କି ଟୋଟାଲ ପୋଷ୍ଟ ପିଲେ ଏଇଟା ଅଛି। ଓକେ, I think ତୁମମାନଙ୍କୁ ଏଇଟା ଦେଖାଉଥିବ ଭାବୁଛି, ଫିର୍ ବି ମୁଁ ଟିକେ ଜୁମ୍ କରିଦେଉଛି, ଆଉ ଟିକେ କ୍ଲାରିଟି ଆସିବ ତୁମକୁ। ଚलो, ତ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ପିଲେ, ତୁମେ ଦେଖିପାରୁଥିବ ଏଠି କି ତୁମର ବିଏସ୍ଏଫ୍ରେ ଟୋଟାଲ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ଟୋଟାଲ ପୋଷ୍ଟ ସଂଖ୍ୟା 524ଟି ପୋଷ୍ଟ ଅଛି। ସିଆଇଏସ୍ଏଫ୍ରେ ଟୋଟାଲ ପୋଷ୍ଟ ସଂଖ୍ୟା 13,135ଟି ପୋଷ୍ଟ ଅଛି। ମାନେ ମୁଁ ତୁମକୁ କହୁଛି ଖାଲି ମେଲ୍ କଥା, ଫିମେଲ୍ ଯଦି ଦେଖିବି ସେପଟେ ମିଶିଗଲେ, ଓକେ, ଫିମେଲ୍ ଯଦି ମିଶିବି ତାହେଲେ ସେପଟେ ମିଶିଗଲେ ଇଏ 15 14,000 ପାଖାପାଖି ପୋଷ୍ଟ ଅଛି। ସିଆର୍ପିଏଫ୍ କଥା ଦେଖିବି, ତାହେଲେ 5300 ପୋଷ୍ଟ ଅଛି, ମେଲ୍ କଥା ଖାଲି କହୁଛି। ଏସ୍ଏସ୍ବି କଥା ଦେଖିଲେ 1764, ତୁମର ଆଇଟିବିପି କହିଲେ 1099, ଟୋଟାଲ ଅଲ୍ ଓଭର ଇଣ୍ଡିଆ କଥା କହୁଛି ଏଇଟା। ଏଆର୍ କହିଲେ 1556, ତୁମର ଏସ୍ଏସ୍ଏଫ୍ କହିଲେ ମାତ୍ର 23ଟି ପୋଷ୍ଟ ଅଛି ଏଇଟା, ଯେଉଁଟାକି ସବୁଠୁ ପିଲା ସବୁ ଡିମାଣ୍ଡେଡ଼ ଜବ୍ ଆଉ ସମସ୍ତେ ପିଲା ଆପ୍ଲାଏ କରିପାରିବେ। ଓକେ, ଆଉ ଓମେନ୍ ମାନଙ୍କ କଥା ଯଦି ଦେଖିବି, ତାହେଲେ ତୁମର ଫାଷ୍ଟ ଯେଉଁଟା ଥିଲା ଆମର ସିଆର୍ପିଏଫ୍, ସରି, ବିଏସ୍ଏଫ୍, ବିଏସ୍ଏଫ୍ରେ ଓମେନ୍ଙ୍କର ଥିଲା 616ଟା ପୋଷ୍ଟ। ସିଆଇଏସ୍ଏଫ୍ ପାଇଁ ଥିଲା, ସରି, 92ଟା ପୋଷ୍ଟ। ଓମେନ୍ ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ 92ଟା ପୋଷ୍ଟ ମୋର ରହୁଛି କାହା ପାଇଁ କି ନା ବିଏସ୍ଏଫ୍ର। ସିଆଇଏସ୍ଏଫ୍ର ଯଦି ଦେଖିବ, ତାହେଲେ 1460 ପୋଷ୍ଟ ଅଛି ଓମେନ୍ ପାଇଁ କି। ସିଆର୍ପିଏଫ୍ ଯଦି ଦେଖିଲେ 124ଟା ପୋଷ୍ଟ ଅଛି। ସିମିଲାରଲି ଏସ୍ଏସ୍ବି କଥା ଦେଖିଲେ, ଏସ୍ଏସ୍ବି ପାଇଁ ପୋଷ୍ଟ ନାହିଁ ଏଥିରେ ପିଲେ। ଓକେ, ଓମେନ୍ ମାନେ ଏସ୍ଏସ୍ବି ପାଇଁ ଆପ୍ଲାଏ କରିବ ନାହିଁ, କାରଣ ସେଥିରେ ଜିରୋ ପୋଷ୍ଟ ଅଛି, ତାହେଲେ ଏଟାକୁ ତମେ ରଖିବ ନାହିଁ ସିରିଏଲରେ। ବାକି ରହିଲା ଆଇଟିବିପି କଥା ଯଦି ଦେଖିବି, ତାହେଲେ 194 ପୋଷ୍ଟ ଅଛି। ସିମିଲାରଲି ଆସାମ ରାଇଫଲ କଥା ଦେଖିଲେ 150 ପୋଷ୍ଟ ଅଛି। ଆଉ ତୁମର ଯଦି ଦେଖିବ ଏସ୍ଏସ୍ ପାଇଁ ଯଦି ଦେଖିବ, ତାହେଲେ ଏସ୍ଏସ୍ ପାଇଁ ବି ପିଲେ ତୁମର ପୋଷ୍ଟ ନାହିଁ, ଠିକ୍ ଅଛି। ତାହେଲେ ତୁମର ଦୁଇଟା କାଟାଗୋରୀ ପାଇଁ ପୋଷ୍ଟ ନାହିଁ, ଗୋଟେ ହେଉଛି ଏସ୍ଏସ୍ବି ଆଉ ଗୋଟେ ହେଉଛି ଏସ୍ଏସ୍ଏଫ୍। ଓକେ, ସଶସ୍ତ୍ର ସୀମା ବଳ, ଆଉ ଗୋଟେ ହେଉଛି ସିକ୍ୟୁରିଟି ସେକ୍ରେଟାରୀ, ଯେଉଁ ସେକ୍ରେଟାରୀ ସିକ୍ୟୁରିଟି ଫୋର୍ସ। ଓକେ, ତ ସେଇଟା ପାଇଁ ତୁମର ପିଲେ ପୋଷ୍ଟ ନାହିଁ, ତ ଏଇଟା ଛାଡ଼ିକି ଆଉ ସବୁଥିରେ ପିଲେ ପୋଷ୍ଟ ତୁମର ଅଛି। ଝିଅମାନଙ୍କ କଥା କହୁଛି, ସେମାନଙ୍କ ପାଇଁ ଟୋଟାଲ 2020 ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ସଂଖ୍ୟା ଆମର ହେଉଛି 25,487। ଏବେ ଦେଖିବା ଷ୍ଟେଟ୍ ୱାଇଜ୍ କେତେ ଭ୍ୟାକେନ୍ସି ଅଛି। ଷ୍ଟେଟ୍ ୱାଇଜ୍ ଯଦି ଦେଖିବି, ତାହେଲେ ଆମ ଓଡ଼ିଶା କଥା ଆମେ ଦେଖିବା ପ୍ରଥମେ। ଓକେ, କାରଣ ତୁମେ ତ ଆପ୍ଲାଏ କରିବ ତ ଓଡ଼ିଶାରୁ ହିଁ ଆପ୍ଲାଏ କରିବ ନା। ତ ଓଡ଼ିଶା ପାଇଁ ଯଦି ମୁଁ ଦେଖିବାକୁ ଯିବି ପିଲେ, ତୁମେ ଦେଖିବାକୁ ପାଇବ ଏଠି। ଓଡ଼ିଶା ପାଇଁ ମୁଁ ତୁମକୁ ପ୍ରଥମେ କହୁଛି ବିଏସ୍ଏଫ୍ କଥା ଯଦି ଦେଖୁଛି, ଠିକ୍ ଅଛି। I think ତୁମମାନଙ୍କୁ ଏଇଟା ଦେଖାଯାଉଥିବ, ଯଦି ନ ଦେଖାଯାଉଛି ମୁଁ ତୁମେ ପଢ଼ି ଦେଉଛି କ'ଣ ଅଛି ଏଠି। ବିଏସ୍ଏଫ୍ କଥା ଯଦି ମୁଁ ଦେଖିବି ପ୍ରଥମେ, ବିଏସ୍ଏଫ୍ର ପିଲେ 37ଟା ପୋଷ୍ଟ ଅଛି ଆମ ଓଡ଼ିଶା ପାଇଁକି। ଓକେ, ବିଏସ୍ଏଫ୍ ପାଇଁ ଯଦି ଦେଖିବି, ଟୋଟାଲ ପୋଷ୍ଟ ସଂଖ୍ୟା ବିଏସ୍ଏଫ୍ର, ଟୋଟାଲ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ବିଏସ୍ଏଫ୍ର, ଗୋଟେ ସେକେଣ୍ଡ ପିଲେ, ସରି, ଟୋଟାଲ 9ଟା ପୋଷ୍ଟ ଅଛି ବିଏସ୍ଏଫ୍ ପାଇଁ। ବିଏସ୍ଏଫ୍ ପାଇଁ ଆମର ଯଦି ଦେଖିବ, ଟୋଟାଲ 9ଟା ପୋଷ୍ଟ ଅଛି। ପ୍ରଥମେ ଯଦି ଦେଖିବି, ତାହେଲେ ତୁମର ଏସ୍ସି ମାନଙ୍କ ପାଇଁ କି ଗୋଟେ ପୋଷ୍ଟ ଅଛି, ଏସ୍ଟି ମାନଙ୍କ ପାଇଁ କି 2ଟା ପୋଷ୍ଟ ଅଛି। ତୁମର ଓବିସି ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ ଓବିସି ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତୁମର ଯଦି ଦେଖିବ, ତାହେଲେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ କି ପିଲେ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ ପୋଷ୍ଟ ଅଛି ଆଉ ଜେନେରାଲ ପାଇଁ 4ଟା ପୋଷ୍ଟ ଅଛି। ତ ଏମିତି ପିଲେ 9ଟା ପୋଷ୍ଟ ଟୋଟାଲ ଅଛି। ତାପରେ ତୁମର ଓକେ, ସେକେଣ୍ଡ ଯଦି ମୁଁ ଦେଖିବି, ତାହେଲେ ସିଆଇଏସ୍ଏଫ୍ କଥା ଯଦି ମୁଁ ଦେଖିବି, ସିଆଇଏସ୍ଏଫ୍ କଥା ଯଦି ଦେଖିବି, ତାହେଲେ ସିଆଇଏସ୍ଏଫ୍ର ସେମିତି ଏସ୍ସି ମାନଙ୍କ ପାଇଁ ଯଦି ଦେଖିବ, ତାହେଲେ 37 ପୋଷ୍ଟ ଅଛି, ଏସ୍ଟି ମାନଙ୍କ ପାଇଁ 50ଟା ପୋଷ୍ଟ ଅଛି। ତାପରେ ତୁମେ ଯଦି ଜେନେରାଲ କଥା ଦେଖିବ, ଜେନେରାଲ 91ଟା ପୋଷ୍ଟ ଅଛି, ତୁମର 27ଟା ପୋଷ୍ଟ ଅଛି ତୁମର ଓବିସି ମାନଙ୍କ ପାଇଁକି, ଆଉ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁକି ଯଦି ଦେଖିବି, ତାହେଲେ 23ଟା ପୋଷ୍ଟ ଅଛି, ଠିକ୍ ଅଛି। ତ ଇଏ ହେଲା ପିଲେ ଜେନେରାଲ କାଟାଗୋରୀ, ପ୍ରଥମେ ଏସ୍ସି, ତାପରେ ଏସ୍ଟି, ତାପରେ ଓବିସି, ତାପରେ ଇଡବ୍ଲ୍ୟୁଏସ୍, ତାପରେ ଜେନେରାଲ। ସେମିତି ଯଦି ମୁଁ ତୁମକୁ ଦେଖିବାକୁ ଯିବି, 81ଟା ପୋଷ୍ଟ ଟୋଟାଲ ପୋଷ୍ଟ ମୋର ଅଛି କାହା ପାଇଁ କି ନା 81 ପୋଷ୍ଟ ଅଛି ସିଆର୍ପିଏଫ୍ ପାଇଁ କି। ସିଆର୍ପିଏଫ୍ ଯେଉଁ 81 ପୋଷ୍ଟ ଅଛି, ପ୍ରଥମେ ଏସ୍ସି ମାନଙ୍କ ପାଇଁ କି 16ଟା ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି, ତୁମର ଓବିସି ପାଇଁ 12ଟା, ଇଡବ୍ଲ୍ୟୁଏସ୍ ପାଇଁ 10ଟା, ଜେନେରାଲ ପାଇଁ 42ଟା ପୋଷ୍ଟ ଅଛି। ତାପରେ ଯଦି ମୁଁ ଦେଖିବି, ତାହେଲେ ତୁମର ହେଉଛି ଏସ୍ଏସ୍ବି, ଯେଉଁଟା ସଶସ୍ତ୍ର ସୀମା ବଳ, ଯେଉଁଟାକି ଓମେନ୍ ମାନଙ୍କ ପାଇଁକି ନଥିଲା ପିଲେ। ତ ସେଥିରେ ଯଦି ମୁଁ ଦେଖିବି, ତାହେଲେ SC ପାଇଁ 5ଟା, ST ପାଇଁ 7ଟା, 4ଟା ପୋଷ୍ଟ ତୁମର OBC ପାଇଁକି, 3ଟା ପୋଷ୍ଟ ତୁମର ଅଛି ଆମର ହେଉଛି, 3ଟା ପୋଷ୍ଟ ମୋର ଅଛି OBC ପାଇଁ, EWS ପାଇଁକି 3ଟା ପୋଷ୍ଟ ଅଛି, 12ଟା ପୋଷ୍ଟ ଅଛି ଜେନେରାଲ। ଟୋଟାଲ ପୋଷ୍ଟ ସଂଖ୍ୟା 31। ତାପରେ ଯଦି ମୁଁ ଦେଖିବି, ଓକେ, ସଶସ୍ତ୍ର ସୀମା ବଳ ପରେ ଯଦି ମୁଁ ଦେଖିବି, ତାହେଲେ ତୁମର ହେଉଛି ITBP। ITBPକୁ ପିଲେ ମନେ ରଖିଥାଅ, ITBP form apply କଲାବେଳେ ITBPର ପୋଷ୍ଟିଂଟାକୁ ତୁମେ ଟିକେ ତଳ ଆଡ଼ିକି ରଖିଥିବ, କାରଣ ITBPର ୱାର୍କ ପ୍ରେସର ଯଦି ମୁଁ ଦେଖିବି, ତାହେଲେ କାମ ଟିକେ ବହୁତ ହେଭି ଥାଏ, କାହିଁକି ନା ତୁମକୁ ଇଣ୍ଡୋ ତିବେତାନ ବର୍ଡ଼ରରେ ପିଲେ ତୁମକୁ ପୋଷ୍ଟିଂ ମିଳିବ। ତ ଇଣ୍ଡୋ ତିବେତାନ ବର୍ଡ଼ରରେ ତୁମକୁ ପୋଷ୍ଟିଂ ମିଳିବ, ସେ ଏରିଆରେ ଟେମ୍ପରେଚର ପିଲେ ମାଇନସ୍କୁ ପଳାଏ, ଟେମ୍ପରେଚର ମାଇନସ୍କୁ ପଳାଏ। ତ ସେଥିପାଇଁ ତାକୁ ତୁମେ ପଛରେ ରଖିବ। ହଁ, ତୁମେ ପ୍ରିଫରେନ୍ସ ଦେଲାବେଳେ ମନେ ରଖିଥାଅ ସବୁବେଳେ SSF, okay, SSF, SSB କହୁନି, SSF କହୁଛି, ଯେଉଁଟାକି Security, okay, Secretary Security Force। ଏଇଟାକୁ ତୁମେ ସବୁବେଳେ ଉପରେ ରଖିବ, କାରଣ କଟଅଫ୍ ଭିତରେ ତୁମେ ଯଦି ଦେଖିବ, ସବୁଠୁ ହାଏଷ୍ଟ କଟଅଫ୍ ଏଇଟା ଯାଏ। ରିଜନ୍ ହେଉଛି ଏଇଟା କି ୟାର ୱାର୍କ ପ୍ରେସର ବହୁତ କମ୍ ଥାଏ, ଠିକ୍ ଅଛି। 23ଟା ପୋଷ୍ଟ ଯଦିଓ ଅଛି, ତ ସମସ୍ତେ ପିଲାକୁ ପ୍ରିଫର କରିବେ। କଟଅଫ୍ ସେଥିପାଇଁ ଟିକେ ଅଧିକା ଯାଏ, କାରଣ ୟାର କାମ କମ୍ ଥାଏ, ଛୁଟି ଅଧିକା ଥାଏ, ଠିକ୍ ଅଛି। ଛୁଟି ଭଲ ମିଳେ, ମାନେ ଅଧିକା ମାନେ କ'ଣ, ଛୁଟି ଭଲ ମିଳେ, ଛୁଟି ଯେଉଁଟାକି ୱାର୍କ ପ୍ରେସର ବହୁତ କମ୍ ଥାଏ, ସିଫ୍ଟ ୱାଇଜ୍ ଡ୍ୟୁଟି ରହିବ। SSFରେ କେବଳ ପୋଷ୍ଟିଂ ରହିବ କେଉଁଠି ନା ରାଷ୍ଟ୍ରପତି ଭବନରେ ପୋଷ୍ଟିଂ ମିଳିପାରେ, ନହେଲେ ପାର୍ଲାମେଣ୍ଟ ପାଖେ ପୋଷ୍ଟିଂ ମିଳିପାରେ, ଠିକ୍ ଅଛି, ନହେଲେ PM office ପାଖରେ ପୋଷ୍ଟିଂ ମିଳିପାରେ। ଓକେ, ଏଇ ଜାଗା ମାନଙ୍କରେ ପୋଷ୍ଟିଂ ତୁମକୁ ମିଳିବ, ସେଇ ଦିଲ୍ଲୀରେ ହେଡ଼କ୍ୱାର୍ଟର ପାଖରେ ହିଁ ପୋଷ୍ଟିଂ ମିଳିବ। ତ ସେଥିପାଇଁ କି ଓକେ, କ୍ୱାର୍ଟର ତ ମିଳିବ କି ମିଳିବ, ତା ସହିତ ଘର ପାଖରେ ଯଦି ମାନେ ଦିଲ୍ଲୀରେ ଯଦି ମାନେ ଇଏ ମିଳିଲା, ତାହେଲେ ତୁମକୁ କିଛି ଏତେ ହେକ୍ଟିକ୍ ହେବାକୁ ପଡ଼ିବନି, ତୁମକୁ ଏତେ ପରିଶ୍ରମ ପଡ଼ିବନି ବା ତୁମକୁ ଏତେ ଓକେ ମାନେ କ'ଣ ଝିଞ୍ଝଟ ଏତେ ନାହିଁ। ତ ଫ୍ୟାମିଲିକି ବି ଟାଇମ୍ ଦେଇପାରିବ, ତା ସହିତ ଜବ୍ ବି କରିପାରିବ। ତ ସେଥିପାଇଁ SSFକୁ ଟିକେ ଆଗେ ରଖିବ ସିଲେକ୍ସନ୍ କଲାବେଳେ। ତାପରେ ତୁମେ ଯଦି ପୋଷ୍ଟ ହିସାବରେ ତୁମେ ଦେଖିବ, ପୋଷ୍ଟ ହିସାବରେ ତୁମେ ଯଦି ଦେଖିବ, ତାହେଲେ ପୋଷ୍ଟ ହିସାବରେ ତୁମର ସବୁଠୁ ସେକେଣ୍ଡ ହାଏଷ୍ଟରେ ତୁମର ଅଛି ମୋର CISF। ତ CISFକୁ ରଖିବ, ତାପରେ CRPFକୁ ରଖିବ, ଓକେ। ତାପରେ ତୁମେ ଅଦର ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ତୁମର BSF ରହିଲା, ଆସାମ ରାଇଫଲ ରହିଲା, ITBP ରହିଲା, ତାକୁ ତୁମେ ତା ପରେ ଆଡ଼ିକି ତୁମେ ରଖିପାରିବ, ଠିକ୍ ଅଛି। ତ ପ୍ରଥମେ ଫାର୍ଷ୍ଟ ପ୍ରାୟୋରିଟି ତୁମେ ଏଇ ତିନିଟାକୁ ରଖିବ। ପ୍ରଥମ ପ୍ରାୟୋରିଟି ମୁଁ ତୁମକୁ କହିଲି ଆଉ ଥରେ କି SSF, ତାପରେ SSF ପରେ ତୁମେ ରଖିପାରିବ ହେଉଛି ତୁମର ଇଏଟାକୁ କ'ଣ CISFକୁ। ମନେ ରଖିଥାଅ, SSF ପରେ CISF, confirm CISF, ଆଉ କିଛି ନାହିଁ, CISF, ତାପରେ ସଶସ୍ତ୍ର ସୀମା ବଳ ନହେଲେ CRPF, ଯେଉଁଟା ତୁମେ ରଖିଲେ ବି ଚଳିବ। ମୋ ସଜେସନରେ CRPF ରଖିବାଟା ଠିକ୍। ତାପରେ ସଶସ୍ତ୍ର ସୀମା ବଳ ରଖିବ, SSB ରଖିପାରିବ, ତାପରେ ଓକେ ଆସାମ ରାଇଫଲ, ତାପରେ ଲାଷ୍ଟକୁ ତୁମେ ରଖିପାରିବ ତୁମର ITBP ବା ଆଉ ଯେଉଁ ପୋଷ୍ଟ ତୁମର ବାକି ରହିଲା। ଓକେ, ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି ମୋର ହେଉଛି ଓଡ଼ିଶା କଥା ଆମେ ଡିସ୍କସ୍ କରୁଥିଲେ, ଓଡ଼ିଶା କଥା ଭିତରେ ଯଦି ମୁଁ ଦେଖିବି, ତାହେଲେ ତୁମର ଓକେ 31ଟା ପୋଷ୍ଟ ଯାଇଥିଲା, ଏଠି 19ଟା ପୋଷ୍ଟ ତୁମର ତୁମେ ଦେଖିବାକୁ ପାଇବ ତୁମର ହେଉଛି ITBPରେ। ITBP ତୁମେ ଯଦି ଦେଖିବ, ତାହେଲେ ITBPରେ 19ଟା ପୋଷ୍ଟ, ଯେଉଁଟାକି ତୁମର SC ମାନଙ୍କ ପାଇଁ 3ଟା, ST ମାନଙ୍କ ପାଇଁ 4ଟା, OBC ମାନଙ୍କ ପାଇଁ କି 2ଟା, EWS ପାଇଁ 2ଟା, 8ଟା ଅଛି ମୋର ଜେନେରାଲ କାଟେଗୋରୀ ପାଇଁକି। ତ ତାପରେ ITBP ପରେ ଯଦି ମୁଁ ତୁମକୁ କହିବି, ତାହେଲେ ତୁମର ହେଉଛି ଆସାମ ରାଇଫଲ। ଆସାମ ରାଇଫଲ ପାଇଁ ଯଦି ଦେଖିବି, ତାହେଲେ ଆସାମ ରାଇଫଲ ପାଇଁ ଯଦି ମୁଁ ତୁମକୁ ଦେଖିବି ପିଲେ, ତାହେଲେ ତାପରେ ତୁମେ ରଖିପାରିବ ଆସାମ ରାଇଫଲ ପାଇଁ 27ଟା ପୋଷ୍ଟ ଅଛି। ୟାକୁ ତୁମେ 5 ନମ୍ବର ଲିଷ୍ଟରେ ରଖିବ ଆସାମ ରାଇଫଲକୁ। 4ଟା ଅଛି ମୋର SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 6ଟା ଅଛି, 3ଟା ଅଛି ମୋର ଜେନେରାଲ କାଟ, ଏଇ ଯେଉଁ ତୁମର 3ଟା ଅଛି ତୁମର OBC ପାଇଁ, 3ଟା ଅଛି EWS ପାଇଁ, 11ଟା ଅଛି ମୋର ଜେନେରାଲ କାଟେଗୋରୀ। ଆସାମ ରାଇଫଲ ପରେ ତୁମେ ଏଠି 0 0 0 0 ଦେଖୁଛ ମାନେ ତାହେଲେ ମାନି ନିଅ, ଠିକ୍ ଅଛି, 0 0 0 0 ଦେଖୁଛ ମାନେ ତାହେଲେ ଏଇଟା ହେଲା କୋଉ ପୋଷ୍ଟ କଲେ? SSF ପୋଷ୍ଟ, ଠିକ୍ ଅଛି। SSFରେ ତୁମେ ଦେଖୁଥିବ, ଠିକ୍ ଅଛି, ମୁଁ ଟିକେ ଜୁମ୍ ବି କରିଦେଉଛି ତୁମକୁ, ଦେଖ। ଓକେ, SSFରେ କୌଣସି ଷ୍ଟେଟ୍ରେ ପିଲେ ପୋଷ୍ଟ ନାହିଁ, ଠିକ୍ ଅଛି, କୌଣସି ଷ୍ଟେଟ୍ରେ ତୁମେ ଦେଖିପାରୁଥିବ ସବୁ 0 0 SSFରେ। କାହିଁକି 0 0 ଅଛି? ଏଥିପାଇଁ କି 0 0 ଅଛି SSFରେ, କାରଣ SSFଟା ଅଲ୍ ଓଭର ଇଣ୍ଡିଆର ରିକ୍ରୁଟମେଣ୍ଟ ହେବ, ଠିକ୍ ଅଛି। କୌଣସି ତୁମେ ଷ୍ଟେଟ୍ ୱାଇଜ୍ ସେଟା ରିକ୍ରୁଟମେଣ୍ଟ କରାଯିବନି, ସେଟା ଅଲ୍ ଓଭର ଇଣ୍ଡିଆ ରିକ୍ରୁଟମେଣ୍ଟ କରାଯିବ, ଠିକ୍ ଅଛି। ତ ତୁମକୁ ପୋଷ୍ଟିଂ ତୁମକୁ ଦିଲ୍ଲୀରେ ହିଁ ପୋଷ୍ଟିଂ ମିଳିବ, ପ୍ରାୟ ଚାନ୍ସେସ୍ ଅଛି, ବହୁତ ଚାନ୍ସେସ୍ ଅଛି ଦିଲ୍ଲୀରେ ପୋଷ୍ଟିଂ ମିଳିବାର। ସେଥିପାଇଁ ସବୁର ଲାଷ୍ଟ ଅଛି। ଆଉ ଲାଷ୍ଟ ତୁମେ ଦେଖୁଥିବ ଏଠି 23 ଅଛି, ଯେଉଁଟାକି 3ଟା ପୋଷ୍ଟ ଅଛି SC ମାନଙ୍କର, 2ଟା ପୋଷ୍ଟ ଅଛି ST ମାନଙ୍କର, 6ଟା ପୋଷ୍ଟ ଅଛି ତୁମର କାହାର ନା 6ଟା ପୋଷ୍ଟ ଅଛି ତୁମର OBCର, 2ଟା ପୋଷ୍ଟ ଅଛି ତୁମର EWSର, 10ଟା ପୋଷ୍ଟ ଅଛି ତୁମର କାହାର ନା ଜେନେରାଲର। ଟୋଟାଲ ପୋଷ୍ଟ କେତେ ଅଛି ନା 23 ଅଛି। 23 ଅଛି, ତୁମେ ଏଟା ଦେଖିପାରୁଥିବ। Okay, any part of India, any part of ଇଣ୍ଡିଆର, ଯେକୌଣସି ପାର୍ଟର ଇଣ୍ଡିଆର ତୁମେ ୟାକୁ ପୋଷ୍ଟିଂ ମିଳିପାରିବ। ଏନି ପାର୍ଟ ଅଫ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଓକେ, ସେମିତି କିଛି ପାଇଁ ସ୍ପେସିଫିକ୍ ନାହିଁ, ଯେକୌଣସି ପାର୍ଟ ଅଫ୍ ଇଣ୍ଡିଆକୁ ଆପ୍ଲାଏ କରିପାରିବେ, ଯେଉଁ 23ଟା ପୋଷ୍ଟ ଅଛି ତୁମର। ତାପରେ okay, last one is ତୁମର ହେଉଛି SSF ପରେ, ଠିକ୍ ଅଛି। SSF ପରେ ତ ଏତ ଗଲା, ସବୁ ତ ପୋଷ୍ଟ କହିଦେଲି। ଆଉ ତ ସେଇ ହିସାବରେ ଯଦି ମୁଁ ଦେଖିବି, ତାହେଲେ ଟୋଟାଲ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ଆମର ଓଡ଼ିଶା ପାଇଁ ଯଦି ଦେଖିବି, ଓଡ଼ିଶା ପାଇଁ ଯଦି ମୁଁ ଦେଖିବି, ତାହେଲେ ଓଡ଼ିଶା ପାଇଁ ଟୋଟାଲ ପୋଷ୍ଟ ସଂଖ୍ୟା ହିସାବରେ ଆମର ଜେନେରାଲ କାଟାଗୋରୀ କେତେ ପୋଷ୍ଟ ଥିଲା ଟୋଟାଲ ଜେନେରାଲ ପାଇଁ ଯଦି ମୁଁ ଦେଖିବି ପିଲେ, ଗୋଟେ ସେକେଣ୍ଡ ପିଲେ। ଓକେ, ଏଇଟା ବୋଧେ ଓଡ଼ିଶା ଆମର, ହଁ, ଟୋଟାଲ 228 ପୋଷ୍ଟ ତୁମେ ଦେଖିପାରୁଥିବ। ଏଇଟା ହେଲା ସବୁଠୁ ଅଧିକା ପୋଷ୍ଟ ଅଛି 228ଟା, ଯେଉଁଟାକି CISF ଅଛି। ଓକେ, 9ଟା ପୋଷ୍ଟ ଅଛି BSFର। ଓକେ, 81ଟା ପୋଷ୍ଟ ଅଛି CRPFର।
ତାପରେ 31 ପୋଷ୍ଟ ଅଛି ଗୋଟେ ତୁମର, ବୋଧେ ଲାଗୁଛି ଏଇଟା 31ଟା ପୋଷ୍ଟ କାହାର ଅଛି? ଏଇଟା 31ଟା ପୋଷ୍ଟ ଆମର ଅଛି ଏସ୍ଏସ୍ବିର। ତାପରେ ଆଇଟିବିପିର ତୁମେ ଯଦି ଦେଖିବ, ତାହେଲେ ଆଇଟିବିପିର ତୁମର ଅଛି 19ଟା ପୋଷ୍ଟ ଅଛି ଆଇଟିବିପିର। ତାପରେ 27ଟା ପୋଷ୍ଟ ଅଛି ତୁମର ହେଉଛି ଆସାମ ରାଇଫଲର, ଆଉ 00 ଅଛି ଆମର ଏସ୍ଏସ୍ଏଫ୍ର। ତ ସେଇ ହିସାବରେ ଯଦି ମୁଁ ଦେଖିବି, ତାହେଲେ ଟୋଟାଲ୍ ଓଡ଼ିଶା ପାଇଁ ଅଛି 395 ପୋଷ୍ଟ ଅଛି। ଠିକ୍ ଅଛି, ଦେଖିପାରୁଥିବ 395। ଏସ୍ସି ମାନଙ୍କ ପାଇଁ 66ଟା ପୋଷ୍ଟ ଅଛି, ଏସ୍ଟି ମାନଙ୍କ ପାଇଁ 70ଟା ପୋଷ୍ଟ ଅଛି, 49ଟା ପୋଷ୍ଟ ଅଛି ତୁମର ଓବିସି ପାଇଁକି, 42ଟା ପୋଷ୍ଟ ଅଛି ତୁମର ଇଡବ୍ଲ୍ୟୁଏସ୍ ପାଇଁକି, ଆଉ 168ଟା ପୋଷ୍ଟ ଅଛି ତୁମର ଜେନେରାଲ କାଟାଗୋରୀ। ତ 395 ପୋଷ୍ଟ ଅଛି ଓଡ଼ିଶା ପାଇଁକି। 395 ପ୍ଲସ୍ ଆଡ଼୍ କରିଦିଅ 23ଟା। 395 23 ଆଡ଼୍ କର, କାରଣ ଏସ୍ଏସ୍ଏଫ୍ଟା ଆଡ଼୍ ହେଇନି ଏଥିରେ। ତ ଏସ୍ଏସ୍ଏଫ୍ ଯଦି ଦେଖିବ, ତାହେଲେ ଏସ୍ଏସ୍ଏଫ୍ ଅଛି 395 ପୋଷ୍ଟ, ଏଇ ଯେଉଁ 23ଟା ପୋଷ୍ଟ। ତ 23, 395 ମିଶିଗଲେ 418 ପୋଷ୍ଟ। ଟୋଟାଲ୍ ଓଡ଼ିଶା ପାଇଁ ଯଦି ଦେଖିବି, ତାହେଲେ 418 ପୋଷ୍ଟ ଅଛି। ତ 418 ପୋଷ୍ଟ ଭିତରୁ ତୁମକୁ ଗୋଟେ ପୋଷ୍ଟ କନଫର୍ମ କରିବାର ଅଛି। ଓକେ, ଆଉ ତା ପାଇଁ ଯଦି ତୁମେ ଚାହୁଁଛ ପ୍ରିପେୟାର କରିବା ପାଇଁକି, ଓକେ, ଆ ପାଇଁ ଯଦି ତୁମେ ଚାହୁଁଛ ଏବେଠୁ ପ୍ରିପେୟାର କରିବା ପାଇଁ, ତ ଏବେଠୁ ପ୍ରିପେୟାର କଲେ ହିଁ ହେଇପାରିବ। କାହିଁକି ନା ତୁମେ ଯଦି ଦେଖିବ, 10th ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି। ତ 10th ଲେବୁଲ୍ର କୋଶ୍ଚିନ୍ ଏତେ ହାଇ ରହିବନି, ମଡରେଟ୍ ଲେବୁଲ୍ କୋଶ୍ଚିନ୍ ରହିବ, ଆଉ ବଟ୍ ତା ପାଇଁ ପ୍ରିପାରେସନ୍ ଦରକାର। ଓକେ, ତୁମେ ଆଜି ଦେଖିଥିବ, ମୁଁ ଆଜି ଗୋଟେ ସେସନ୍ ନେଇଥିଲି, ତୁମେ ଦେଖିପାରିବ ସେ ଆମ ଚ୍ୟାନେଲରେ ଯାଇକରି, ଲାଇଭ୍ ସେକ୍ସନରେ ଯାଇକି ତୁମେ ଦେଖିପାରିବ ଇଂଲିଶର ସେସନ୍ କେମିତି ପଡ଼ିଥିଲା। ଆଉ ସବୁ ତ କୋଶ୍ଚିନ୍ ପ୍ରିଭିୟସ୍ ହିଁ କପି କରିଥିଲି, ମୁଁ ପ୍ରିଭିୟସ୍ କୋଶ୍ଚିନ୍ ହିଁ ଡିସ୍କସ୍ କରୁଥିଲି, ଯେଉଁଟାକି 2024 ମସିହାରେ ପଡ଼ିଥିଲା। ଠିକ୍ ଅଛି, ତ ସେଇ କନସେପ୍ଟରେ ଯଦି ମୁଁ ଦେଖିବାକୁ ଯିବି, ସେଇ କଥା ଯଦି ମୁଁ ଦେଖିବାକୁ ଯିବି, ତାହେଲେ ୟା ପାଇଁ ତୁମକୁ ପ୍ରିପାରେସନ୍ ପ୍ରପର ଦରକାର ପିଲେ। ବିନା ପ୍ରିପାରେସନ୍ ତୁମେ ଯଦି କହିବ କି ସାର୍, ମୁଁ ବିନା ପ୍ରିପାରେସନ୍ କ୍ଲିୟର କରିପାରିବିନି, ନାଇଁ, ହେବନି। ଓକେ, ଗୋଟେ ପ୍ରପର ଗାଇଡାନ୍ସ ଦରକାର। ତ ପ୍ରପର ଆମକୁ ଆମ ଲାଙ୍ଗୁଏଜରେ ଆମକୁ ପ୍ରପରଲି ଆମକୁ ଗୋଟେ କଥାରେ କିଏ ବୁଝେଇ ପାରୁଥିବା ଦରକାର, ଆମକୁ ପ୍ରପର ଆଟେନସନ୍ କିଏ ଦେଇପାରୁଥିବା ଦରକାର, ସେଇ ଜିନିଷ ପିଲେ ମଷ୍ଟ ଦରକାର। ଓକେ, ତ ଆମକୁ କିଏ ପ୍ରପର ଗାଇଡାନ୍ସ ଦେଇପାରୁଥିବା ଦରକାର, ଆମ ସାଙ୍ଗରେ କଥା ହେଇପାରୁଥିବା ଦରକାର, ଆମକୁ ପ୍ରପର ଆଟେନସନ୍ ଦେଇପାରୁଥିବା ଦରକାର, ଆମ ପାଇଁ ପ୍ରପର ରୁଟିନ୍ ବନେଇ ପାରୁଥିବା ଦରକାର, ଯେଉଁଟାକି ତୁମକୁ ଆଡ୍ଡାର ଏ ଟ୍ରଷ୍ଟେଡ୍ ପ୍ଲାଟଫର୍ମରେ ମିଳିପାରିବ। ତମ ପାଇଁ ପ୍ରପର ଆଟେମ୍ପ୍ଟ ଦେଇପାରିବୁ, ପ୍ରପର ଟାଇମ୍ ଦେଇପାରିବୁ, ପ୍ରପର ରୁଟିନ୍ ବନେଇ ପାରିବୁ, ପ୍ରପର ଗାଇଡାନ୍ସ ଦେଇପାରିବୁ, ସବୁ ସେଇଠି ପାଇପାରିବ। ତ ସେଥିପାଇଁ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଓକେ, ତୁମମାନେ ଆଡ୍ଡା ଷ୍ଟୋରକୁ ଆସିକରି ନିଜ କ୍ୟାରିୟରକୁ ବାଛ, ନିଜ କ୍ୟାରିୟରକୁ ବାଛ। ଆଡ୍ଡା ଷ୍ଟୋରକୁ ଆସିବ, ଆଡ୍ଡା ଷ୍ଟୋରକୁ ଯାଇକରି ଷ୍ଟୋରକୁ ଯିବ ତୁମେ। ଏଠି ଦେଖେଇ ଦେଉଛି ମୁଁ ତୁମକୁ କେମିତି ତୁମେ କରିବ। ଓକେ, ପ୍ରଥମେ ଆଡ୍ଡା 24/7 ଆପ୍କୁ ଓପନ୍ କରିବ। ଓପନ୍ କଲା ପରେ ତୁମେ ଏଠି ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତୁମେ ଏଠି ସର୍ଚ୍ଚ କରିଦେବ ଓଡ଼ିଶା ଏସ୍ଏସ୍ସି। ଠିକ୍ ଅଛି, ଓଡ଼ିଶା ଏସ୍ଏସ୍ସି, କାରଣ ଏଇଟା ସେଣ୍ଟ୍ରାଲ ଇଏର। ତ ଓଡ଼ିଶା ଏସ୍ଏସ୍ସି ତୁମେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଏଠି ଦେଖିବାକୁ ପାଇବ SSC GD constable batch, SSC GD, ଯେଉଁଟାକି 25,087 ପୋଷ୍ଟ ଅଛି, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ 1249 ଟଙ୍କା ଦେଖାଉଥିବ ତୁମକୁ। ଓକେ, ଦେଖିପାରିବ ତୁମେ ଏଠି 1249 ଟଙ୍କା ପ୍ରାଇସ୍ ଦେଖିବାକୁ ପାଉଥିବ। ତ 1249 ଟଙ୍କା ପେ କରିବା ଦରକାର ନାହିଁ ତୁମକୁ। ତୁମେ ଏଠି ବା ମୋର୍ ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ। Okay, remember the coupon code. ଗୋଟେ ସେକେଣ୍ଡ ପିଲେ। ଓକେ, ହଁ, ତ ଏଠି ମୋର୍ ଅଫର୍ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିବ। ଏଟା କ'ଣ ଆସୁନି କୁପନ୍ କୋଡ଼୍ଟା? ଓକେ, ଟିକେ କିଛି ଇସ୍ୟୁ ଅଛି ବୋଧେ ପିଲେ। ଓକେ, ତ କୁପନ୍ କୋଡ଼୍ ଏଠି ପିଲେ ୟୁଜ୍ କରାଯିବ Y933। ଠିକ୍ ଅଛି, ମୁଁ ରିପିଟ୍ କରିଦେଉଛି ତୁମକୁ, ତୁମେ ନିଜେ ଟ୍ରାଏ କରି ଦେଖିନେବ। Y933 coupon code use କରିଦେବ। ତ ହଁ, ଆସିଲା ଏଠି। ଠିକ୍ ଅଛି, ତ Y933, Y933 coupon code ଏଠି ଆପ୍ଲାଏ କରିଦେବ। ଆପ୍ଲାଏ କଲେ ଦେଖା ପ୍ରାଇସ୍ ତୁମର 974 ଟଙ୍କା ହେଇଛି। ଆଉ ଅଫର୍ଟା ପିଲେ ଆଜି ଆଉ ଆଜି ହିଁ ପିଲେ ଅଫର୍ ଅଛି, କାଲିକି ଅଫର୍ ସରିଯିବ। ତ 974 ଟଙ୍କା ପିଲେ ଅଫର୍ ଦେଖାଉଛି। ଆକୁ ମୋବାଇଲ ତୁମେ ଯଦି କରିବ, ତ କଏନ୍କୁ ଟିକ୍ କରିଦେବ। କଏନ୍ ଉପରେ ଟିକ୍ କଲା ପରେ ପ୍ରାଇସ୍ ଆହୁରି କମିଯିବ, 950 ଟଙ୍କା ପାଖାପାଖି ତୁମକୁ ପଡ଼ିବ। ଆଉ ଏଠି ବାୟ ନାଉ ଉପରେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଓକେ, ପେ ତୁମେ କରିକିରି ପେ ନାଉ ଉପରେ କ୍ଲିକ୍ କରିକି ତୁମେ ଏଠି ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ତୁମର ଓକେ ତୁମର ଟେକ୍ନିକାଲ ସାଇଡ୍ ଇଏ ଅଛି, ସେଠି ତୁମେ କ୍ଲିକ୍ କରିକି ଏଠି ତୁମେ ପେମେଣ୍ଟ କରିପାରିବ। ଆଉ ପେମେଣ୍ଟ କଲା ପରେ ତୁମକୁ ଗୋଟେ ଡେଡିକେଟେଡ୍ ବ୍ୟାଚ୍ ତୁମକୁ ଆଲର୍ଟ କରିଦିଆଯିବ। ଗୋଟେ ତୁମ ପାଇଁ ପ୍ରପର ହ୍ୱାଟ୍ସଆପ୍ ଗ୍ରୁପ୍ ବନାଯାଇଛି, ସେ ଗ୍ରୁପ୍ରେ ତୁମକୁ ପ୍ରପରଲି କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି। ତ ତୁମେ ଯଦି ଦେଖିବ, ପାଖାପାଖି ତୁମର 45-50 ପିଲା ଟିଲ୍ ନାଉ ଜଏନ୍ କରିସାରିଲେଣି। ଓକେ, ତ ତୁମମାନେ ଆଉ ଲେଟ୍ କରନି, ତ ଆଜ ସୁନ୍ ଆଜ୍ ପସିବଲ୍ ଜଏନ୍ କର, କାରଣ 16 ତାରିଖକୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏବେଠୁ ପିଲା ଅଫରରେ ଜଏନ୍ କରିଦିଅ, କାରଣ ଆଜି ଯଦି ତୁମେ ଅଫରରେ ଜଏନ୍ ନ କରୁଛ, ଆଗକୁ ଯଦି ଜଏନ୍ କରିବ, ତାହେଲେ ପ୍ରାଇସ୍ ଆହୁରି ବଢ଼ିଯିବ। ସେଥିପାଇଁ ତୁମେ ଆଜ ସୁନ୍ ଆଜ୍ ପସିବଲ୍ ଅଫରରେ ଜଏନ୍ କରିନିଅ। ଜଏନ୍ କଲା ପରେ ତୁମେ ଯଦି ଦେଖିବ, ତାହେଲେ ତୁମ ପାଇଁ ପ୍ରପରଲି ଆଜିର ଗାଇଡାନ୍ସ ସହିତ ପ୍ରପରଲି ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଆଯିବ। ଚલો, thank you so much ପିଲେ। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଦେବ। ଠିକ୍ ଅଛି, ଦେଖା ଆମେ ପେଡ୍ କ୍ଲାସ୍ରେ। Thank you so much ପିଲେ, ଜୟ ଜଗନ୍ନାଥ। ନିଜର ଧ୍ୟାନ ରଖିବ, ଶୀତ ବହୁତ ପଡ଼ୁଛି ପିଲେ। ଓକେ, ଟିକେ ଏଇ ଟାଇମ୍ରେ ଟିକେ ଯଦି କେୟାର ନ ନେବ, ତାହେଲେ ଥଣ୍ଡା ହେଇଯିବ, ପୁଣି ଜ୍ୱର ହେବ, ପୁଣି ପାଠପଢ଼ା ହାମ୍ପର ହେବ। ସେଥିପାଇଁ ନିଜର ଟିକେ କେୟାର ନେଉଥିବ। Thank you ପିଲେ, ଜୟ ଜଗନ୍ନାଥ।